ଦଶପଲ୍ଲାରେ ବଡଖବର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି କାଯ୍ୟନିର୍ବାହୀ ଯନ୍ତ୍ରୀ। ଦିନକୁ ଦିନ ସାରା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସରକାରୀ କର୍ମଚାରୀ ମାଡ଼ ମାରିବା ସହିତ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। କିଛିଦିନ ପୂର୍ବରୁ ନୟାଗଡ଼ରେ ଦୁଇ ସାମ୍ବାଦିକ, ଗତ 3 ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଦଶପଲ୍ଲାରେ ବଡଖବର ସାମ୍ବାଦିକ କୁଞ୍ଜବିହାରୀ ପାତ୍ରଙ୍କୁ ଫୋନରେ ଦୁର୍ବ୍ୟବହାର କରିଛନ୍ତି କାଯ୍ୟନିର୍ବାହୀ ଯନ୍ତ୍ରୀ। ଦଶପଲ୍ଲା ଏବଂ ନୂଆଗାଁ ଅଞ୍ଚଳରେ ଶତାଧିକ ଚାଷୀ କୁଆଁରିଆ ଜଳଭଣ୍ଡାର ଉପରେ ନିର୍ଭର କରିଥାନ୍ତି। ଏହାର ଏକ SDO କାର୍ଯ୍ୟାଳୟ ମଧ୍ୟ ରହିଛି। ଏହି SDO କାର୍ଯ୍ୟାଳୟରେ କେହି ରହନ୍ତି ନାହିଁ। ପାର୍ଶ୍ୱ କେନାଲ ଗୁଡ଼ିକରେ ଉପରେ କୌଣସି କର୍ମଚାରୀଙ୍କ ଦୃଷ୍ଟି ନ ପଡ଼ିବାରୁ କିଛି କେନାଲ ମାଟିରେ ମିଶିବା ସହିତ ଲୋକେ କେନାଲକୁ ଲାଗି ଘର କରିବାକୁ ବସିଲେଣି। ଏହାର ଭିଜୁଆଲ ସଂଗ୍ରହ କରିବା ପରେ ଦଶପଲ୍ଲା କୁଆଁରିଆ କଲୋନୀରେ ଥିବା SDOଙ୍କ ପାଖକୁ 19 ତାରିଖରେ ବଡଖବରର ସାମ୍ବାଦିକ କୁଞ୍ଜବିହାରୀ ପାତ୍ର ଯାଇଥିଲେ। କାର୍ଯ୍ୟାଳୟ ବନ୍ଦ ଥିବା ଦେଖି ଫେରିବା ପରେ 2 ଦିନ ପୂର୍ବରୁ 10 ଘଣ୍ଟିକାରେ ପୁଣି ପୁନର୍ବାର ପ୍ରତିକ୍ରିୟା ଆଣିବାକୁ ଦଶପଲ୍ଲା କୁଆଁରିଆ SDO ଅଫିସକୁ ଯାଇଥିଲେ। ଅଫିସ ବନ୍ଦ ଥିବା ଦେଖି 11 ଘଣ୍ଟିକା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିଥିଲେ। ଦିନ 11 ଘଣ୍ଟିକା ପରେ ପିଅନ ଆସି କାର୍ଯ୍ୟାଳୟ ମଧ୍ୟ ଖୋଲିଥିଲେ। ଜେଇ SDO କେତେବେଳେ ଆସିବେ ପଚାରିବାରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାକେଶ ମିଶ୍ରଙ୍କର ଫୋନ୍ ନମ୍ବର ମଧ୍ୟ ଦେଇଥିଲେ। ଏହି ନମ୍ବରକୁ ଯୋଗାଯୋଗ କରି କେନାଲ ଉପରେ ଘର କରିଥିବାରୁ ନେଇ ପ୍ରତିକ୍ରିୟା ପଚାରିବାରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାକେଶ ମିଶ୍ର ବଡଖବର ପ୍ରତିନିଧି ଜାଣିବା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରି ଧମକ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିକୁ ଯଦି ଏଭଳି ଦୁର୍ବ୍ୟବହାର, ତେବେ ସାଧାରଣ ବ୍ୟକ୍ତିମାନଙ୍କୁ ବାବୁମାନଙ୍କର ବ୍ୟବହାର କିପରି ତାହା ସ୍ପଷ୍ଟ ବାରି ହେଉଛି।
ସାର୍ ନମସ୍କାର, ମୁଁ ବଡଖବର କୁଞ୍ଜବିହାରୀ ପାତ୍ର କହୁଥିଲି।
ବଡ
ବଡଖବର କୁଞ୍ଜବିହାରୀ ପାତ୍ର ଦଶପଲ୍ଲାରୁ କହୁଥିଲି।
ହଁ, କହନ୍ତୁ।
ସାର୍, ଆମର ରାଜଲକ୍ଷ୍ମୀ କଲୋନୀ ପଛପଟେ ଗୋଟେ କେନାଲ ଯାଇଛି, ସେଠି ଦେବତ୍ର କହୁଛି ଯେ ଆପଣଙ୍କର ଅଛି, ଆପଣଙ୍କୁ କେବେ ବାଇଟଟା ନେଇଥାନ୍ତି।
ଏବେ ମୋର ଟିକେ କାମ ଅଛି, ମୁଁ ବାଇଟ୍ ଦେଇପାରିବିନି ଏବେ।
ତାହେଲେ ଜାଗାଟା କାହାର?
ମୋର ବଦଳି ହେଇଛି ତ ମୁଁ ଟିକେ ସେଥିରେ ବ୍ୟସ୍ତ ଅଛି।
ଆଚ୍ଛା, SDO ନାହାନ୍ତି। ମୁଁ 19 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆସୁଛି, କେହି ବି ନାହାନ୍ତି, ଅଫିସ ତାଲା ପଡିଛି, ଜଣିଏ ମାତ୍ର ଜଣେ ବସିଛନ୍ତି।
SDO ଅଛନ୍ତି, SDO ଅଛନ୍ତି। କୋଉଠି ଅଫିସ କାହିଁ ତାଲା ପଡିବ?
ଭିଡିଓ କଲିଂ କରି ସାର୍ ଦେଖଉଛି। ଆପଣ
SDOଙ୍କୁ ଆପଣ ଦେଖା କରୁନାହାନ୍ତି। ଅଫିସ କଣ, କୋଉ ଅଫିସ ତାଲା ପଡିଛି?
SDO
SDOଙ୍କୁ କଥା ହଉନାହାନ୍ତି ଆପଣ, ଅଫିସ ତାଲା ପଡିଛି। ଏଇଟା କାହିଁ ଏସବୁ ଖବର ଫବର ଇଏ କରୁଛନ୍ତି କହିଲେ?
କଣ କହିଲେ ଆପଣ?
ଅଫିସ SDO ର କାମ ଖାଲି ଅଫିସରେ ବସିବ? ସେ ଆସିକି ଏଇଠି ବସିଛି ଡିଭିଜନରେ।
ଆପଣ ସେଇଟା କହୁନାହାନ୍ତି, ଆପଣ କଣ ରିଜିଡ ହଉଛନ୍ତି?
ଇଏ ଅଫିସ ତାଲା ପଡିଛି, ସେ କଣ କହୁଛନ୍ତି?
କଣ କହୁନାହାନ୍ତି? ଅଫିସ 19 ତାରିଖ, 19 ତାରିଖରେ ଆସିଲି, ଦେଖିଲି ନାହିଁ, 20ରେ ଛୁଟି ହେଲା।
ଆଉ 19 ତାରିଖ 20 SDO ତ ରହୁଛି ସେଠି ହେଡକ୍ୱାର୍ଟରରେ, ମୁଁ ଜାଣିଛି ସବୁବେଳେ SDO ରହୁଛି। ଆପଣ ମାନେ କଣ କାମ କରୁଛନ୍ତି ନା ଏଇଗୁଡା ସବୁ କରୁଛନ୍ତି?
କଣ ଆମେ ଚାହୁଁଛୁ ଯେ ସେ ଜାଗାଟା କାହାର?
ଆପଣ ଖବର ନଉଛନ୍ତି ନା ଏଇ ସବୁ ନଉଛନ୍ତି?
ଖବରଟା ନଉଛି ଆପଣଙ୍କ, ମୁଁ ଖବରଟା ନବା ପାଇଁ ଯାଉଛି।
ବେଖବର ନଉଛନ୍ତି? କିଛି ଖବର ନଉନାହାନ୍ତି ଆପଣ। ଆପଣ ଜାଣୁନାହାନ୍ତି SDO କୋଉଠି ରହୁଛି, ଆପଣ ଜାଣୁନାହାନ୍ତି SDO କାମ କରୁଛି ନା ନାହିଁ, ଆପଣ ଜାଣୁନାହାନ୍ତି SDO ଅଫିସରେ ବସୁଛି ନା ନାହିଁ।
ନାଇଁ ନାଇଁ, SDO ଆମେ ଜାଣିଛୁ
ଆପଣ ନିଜେ ନିଜେ କୋଉଠି ବସୁଛନ୍ତି, ଆପଣ ନିଜର କିଛି ଇଏ ନାହିଁ। ଆପଣ କଣ ଏସବୁ କାମ କରୁଛନ୍ତି?
ବୋଲେ ଆପଣ
ପେପରରେ ବାହାରି ପଡୁଛି SDO ରହୁନି, SDO ତ ରହିଛି ସେଦିନଠୁ ଅଛି।
କୋଉଠି ଅଛି ଆପଣ କହୁନାହାନ୍ତି, ମୁଁ
କୋଉଠି ଅଛି ଆପଣ ଦେଖିବେ ନା ମୁଁ ଦେଖିବି?
ଆଉ ତାହେଲେ ଆପଣ କଣ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କୋଉଠି ଅଛି, କୋଉଠି ଅଛି ଆପଣ ଦେଖିବେ ନା ମୁଁ ଦେଖିବି?
ଆମେ ଦେଖିବୁ ଅଫିସ, ଆମେ ଦେଖିବୁନି?
ତ ଆପଣ କାହିଁକି, ଆପଣଙ୍କୁ କିଏ ଅଫିସ ଦେଖିବାକୁ କହିଛି?
ଆପଣ ଆମେ ଅଫିସ ଦେଖିବାନି? ଆମର ଅଧିକାର ଅଛି, ଗୋଟେ ପବ୍ଲିକ ଲୋକର ଅଧିକାର ଅଛି ଯେ ଅଫିସ।
ଅଧିକାର ଅଛି, ମିଛ ଖବର ଦେବାର ଅଧିକାର ଅଛି।
କିଏ ମିଛ ଖବର ନୁହଁ।
ମିଛ ଖବର ଦେଲେ ଆପଣ ବହୁତ ଅସୁବିଧା ହବ, ଜାଣିଥାନ୍ତୁ।
ମୋ ପାଖରେ ଭିଜୁଆଲ, ମୋ ପାଖରେ ଭିଜୁଆଲ।
ଆମର ବି ଆମେ ବି ଜାଣୁଛୁ ସତ କଣ।
ହଁ
ମିଛ ଖବର ଦେଲେ ଆମର ବି ସବୁ ପ୍ରକାର ଅଛି, ଆମର ବି ଆମେ ବି ପବ୍ଲିକ।
ହଁ ହଁ, ଆମେ ବି ସେଇଟା ମନା କରୁନୁ। ଜଣେ ପବ୍ଲିକ ର
ଆଉ ମନା କଣ କରୁଛନ୍ତି ଆପଣ? ମିଛ କାହିଁ ଖବର ଲେଖିବେ? କାହିଁ ମିଛ କଥା କହିବେ ମତେ?
କାଇଁ ମିଛ? ଆପଣ କେମିତି ଜାଣିଲେ ମୁଁ ମିଛ ଲେଖିଲି ବୋଲି?
ମିଛ କାହିଁ କହିବେ? ମୋ ପାଖରେ SDO ବସିଛି ଏବେ ମୋ ପାଖରେ ଶରଣକୁଳ SDO ବସିଛି।
ମୋ ପାଖରେ ଭିଜୁଆଲ, ମୋ ପାଖରେ ଭିଜୁଆଲ। ଶରଣକୁଳ କଥା କହୁନି, ମୁଁ ଦଶପଲ୍ଲା କଥା କହୁଛି ଯେ ଯୋଉଠି ଯୋଉ କେନାଲ
ହଁ, ଦଶପଲ୍ଲା SDO ବି ବସିଛି ମୋ ପାଖରେ। ଆରେ ଦଶପଲ୍ଲା SDO ମୋ ପାଖରେ ବସିଛି ଏବେ।
ସେଇ ଜିନିଷଟା କହୁନାହାନ୍ତି, ଦେଖନ୍ତୁ ଅଫିସ।
ଆଉ ମୁଁ କଣ କହିବି? ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ ଦେବା ପାଇଁ ଅଛି?
ନାଇଁ ନାଇଁ, ମୁଁ ଏକ୍ସପ୍ଲାନେସନ ମୁଁ ଆପଣଙ୍କୁ ମାଗିବା ପାଇଁ ମୁଁ କହୁନି,
ଆପଣ ଯାଇ ଦେଖୁନାହାନ୍ତି।
ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.